କାମାକ୍ଷାନଗର ତୁମୁସିଙ୍ଗା ଅଞ୍ଚଳରୁ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର ମାମଲା। 24 ଘଣ୍ଟାରେ ରହସ୍ୟ ଉପରୁ ପରଦା ହଟିଲା। ଅନୈତିକ ସମ୍ପର୍କକୁ ନେଇ ହତ୍ୟା ସନ୍ଦେହ। ଅଭିଯୁକ୍ତ ଶିକ୍ଷକ ଗିରଫ। ଘଟଣାସ୍ଥଳକୁ ଆଣି କରାଗଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତକୁ ଫାଶୀ ଦେବାକୁ ପରିବାର ଲୋକଙ୍କ ଦାବି। ବାଲି ଚୋରାଚାଲାଣ ଅଭିଯୋଗରେ 50ରୁ ଅଧିକ ହାଇୱା ଜବତ। ପଶ୍ଚିମବଙ୍ଗକୁ ଚାଲାଣ ବେଳେ ଧରିଲା ଜଲେଶ୍ୱର ପୋଲିସ। ଜାତୀୟ ରାଜପଥ ଏବଂ ଏକାଧିକ ପେଟ୍ରୋଲ ପମ୍ପରେ ଚଢ଼ାଉ କରି ଧରିଲା ପୋଲିସ। ଡ୍ରାଇଭର ଫେରାର। ଗାଡ଼ିଗୁଡ଼ିକ ଖଣିଜ ବିଭାଗକୁ ହସ୍ତାନ୍ତର। କେନ୍ଦୁଝର ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଘସିପୁରା ବ୍ଲକ ଦେଓଗାଁ, ଖଳିଆମେଣ୍ଟା, ଶୈଲଙ୍ଗ ମଣ୍ଡିରେ ମିଲର ରାଜ। ଏଫ୍ଏକ୍ୟୁ ଆଳ ଦେଖାଇ କିଣୁନାହାନ୍ତି ଧାନ। ଶୋଷଣର ଶିକାର ଚାଷୀ। ନିଦାବିଷ୍ଣୁ ସରକାର। ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲା ନିବନ୍ଧକ ଅଧିକାରୀ। ମହାନତା ଦେଖାଇଲେ ତିନି ଭଉଣୀ। ପଞ୍ଚୁଦୋଳ ମେଳନ କମିଟିକୁ ଦାନ କଲେ କୋଟି କୋଟି ଟଙ୍କାର ଜମି। ପିପିଲିର ସୁଶୀଲାଡ଼ିଆଙ୍କ ତିନି ଝିଅଙ୍କ ମହନୀୟତା। ମେଳନ ପଡ଼ିଆରେ ଥିଲା ଭଉଣୀଙ୍କ ପୈତୃକ ସମ୍ପତ୍ତି। ଯାତ୍ରାର ଉଜ୍ଜ୍ୱଳ ଭବିଷ୍ୟତ କାମନା ନେଇ କଲେ ନିଷ୍ପତ୍ତି। ବିଭିନ୍ନ ମହଲରୁ ଛୁଟୁଛି ପ୍ରଶଂସା। ବଲାଙ୍ଗୀରରେ କାୟା ମେଲାଉଛି କିଡନୀ ରୋଗ। ମୁରିବାହାଲ ବ୍ଲକର ବୁଢ଼ୀପଦର ଗାଁରେ ସ୍ଥିତି ସଙ୍ଗୀନ। କିଛି ବର୍ଷ ମଧ୍ୟରେ ଗଲାଣି 10ରୁ ଅଧିକ ଜୀବନ, 20ରୁ ଅଧିକ ଆକ୍ରାନ୍ତ। ଦୂଷିତ ପାଣି ପିଇ ଅସୁସ୍ଥ ହେଉଥିବା ଅନୁମାନ। ଚୁପ୍ ସ୍ୱାସ୍ଥ୍ୟ ବିଭାଗ। ମେଡିକାଲ କ୍ୟାମ୍ପ କରି ଚିକିତ୍ସା ଯୋଗାଇ ଦେବାକୁ ଦାବି। ଦିଗହରା ସମନ୍ୱିତ ମହିଳା ଏବଂ ଶିଶୁ ବିକାଶ ଯୋଜନା ସହାୟିକାରେ ଚାଲୁଛି ଅଙ୍ଗନବାଡ଼ି କେନ୍ଦ୍ର। ଅନ୍ଧାରରେ 28 ପିଲାଙ୍କର ଭବିଷ୍ୟତ। ଅଙ୍ଗନବାଡ଼ି କର୍ମୀ ନଥିବାରୁ ପାଠପଢ଼ା ଠପ୍। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଗିନ୍ଦିଲାମାଲରେ ଅଭାବନୀୟ ସ୍ଥିତି। ବାରମ୍ବାର ଅଭିଯୋଗ ପରେ ଚୁପ୍ ଜିଲ୍ଲା ପ୍ରଶାସନ। ଶୀଘ୍ର ପଦବୀ ପୂରଣ ଦାବି। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେଲେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ରାଜନଗର ବାଘମାରିରେ ଅଘଟଣ। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ନେଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବୋଲେରୋ ଓଲଟି 12 ଛାତ୍ରଛାତ୍ରୀ ଆହତ। ସେପଟେ ବାଲେଶ୍ୱର ବାହାନଗା ଅଞ୍ଚଳରେ ଅଭାବନୀୟ ଘଟଣା। ପ୍ରସ୍ତୁତି ବେଳେ ଟଳି ପଡ଼ିଲେ ଛାତ୍ର। ଏବଂ କୂଅରେ ଫସିଲା ଭାଲୁ। ଗଞ୍ଜାମ ଭୀଷ୍ମଗିରି ବନଖଣ୍ଡ ଫାଶୀଗୁଡ଼ା ଗାଁର ଘଟଣା। ଦେଖିବା ପାଇଁ ଲୋକଙ୍କ ଭିଡ଼। ଖବର ପାଇ ଭାଲୁକୁ ସୁରକ୍ଷିତ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବଡ଼ ଜାଲି ସାହାଯ୍ୟରେ କରାଗଲା ରେସ୍କ୍ୟୁ।